ମୋର ନାଁ ହେଉଛି ସ୍ନେହାଙ୍ଗିନୀ ସ୍ୱାଇଁ, ରାଜଧାନୀ ମହାବିଦ୍ୟାଳୟର ସ୍ନାତକୋତ୍ତର ପ୍ରଥମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଛି, ତା ଦେହରେ କ'ଣ ସବୁ ଶିଖିବା ପାଇଁ ଆପଣ ମିଳୁଛି?
ପ୍ରଥମତଃ ବିଦ୍ୟା ଫାଉଣ୍ଡେସନ ତରଫରୁ ଆଜିର ଯେଉଁ ପ୍ରୋଗ୍ରାମ କରାଯାଇଛି, ଓଡ଼ିଆ ଅସ୍ମିତାରେ ଅରୁ କ୍ଷ ମଧ୍ୟରେ ଓଡ଼ିଆ ଅସ୍ମିତା। ପ୍ରଥମତଃ ଆମେ ଏଠି ଜାଣିବାକୁ ପାଇଲୁ ଯେ ଓଡ଼ିଆ ଅସ୍ମିତା କ'ଣ। ଓଡ଼ିଆ ଅସ୍ମିତା କହିଲେ ଆମେ ଏଠି ଜାଣିଲୁ ଯେ ଓଡ଼ିଆର ଆତ୍ମପରିଚୟ, ଆତ୍ମଗର୍ବ, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷା ପ୍ରତି ସମର୍ପଣ ଭାବ, ଯାହାକି ଆଜିକା ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଆକୁ କେଉଁଠି ନା କେଉଁଠି ଏକ ହୀନ ଦୃଷ୍ଟିରେ ଦେଖାଯାଉଛି। ତ ସେଇଭଳି ଚିନ୍ତାଧାରାକୁ ଲୋକମାନଙ୍କଠୁ ଦୂରେଇବା ତଥା ସମାଜରେ ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା ରହିଅଛି ତଥା ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଆ ସଂସ୍କୃତିକୁ ହିଁ ବୁଝାଇଥାଏ, ତାହାକୁ ଆଗକୁ ନେବା କିପରି ଓ ସ୍ତମ୍ଭ ମଧ୍ୟରେ ଓଡ଼ିଆର ଯେଉଁ ଆମର ବିକାଶ ରହିଅଛି ତଥା ସ୍ତମ୍ଭ ମଧ୍ୟରେ ଆମେ କିଭଳି ଭାବରେ ଓଡ଼ିଆକୁ ଦେଖୁଛୁ, ତତ୍କାଳୀନ ସମୟର ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ, ସାଂସ୍କୃତିକ ବିଭିନ୍ନ କ୍ଷେତ୍ରରୁ କୁ ନେଇକି ଆମର ସ୍ତମ୍ଭ ରଚନା କରାଯାଇଛି। ତାହା ଆମର ଓଡ଼ିଆ ଭାଷା ଦ୍ୱାରା ହିଁ ପରିଚାଳିତ ହୋଇଅଛି ବା ଓଡ଼ିଆ ଭାଷାକୁ ନେଇ ତାହାକୁ ରଚନା କରାଯାଇଛି। ଏବେକା ସ୍ତମ୍ଭ ଓ ତତ୍କାଳୀନ ସ୍ତମ୍ଭ ଯାହା ମଧ୍ୟରେ ମାନ ବା ଆମେ ଯେଉଁଟାକୁ ଆମେ କହୁଛେ କ୍ୱାଲିଟିର ଡିଫରେନ୍ସ ଆସୁଅଛି, ଯେଉଁଟାକୁ ଆମେ ଏଠି ଶିଖିବାକୁ ପାଇଲୁ ଯେ ମାନର ଗୁଣାତ୍ମକ ମାନକୁ ଆମେ ଏଠାରେ ବିକଶିତ କରିବା, ସମାଜକୁ କିଭଳି ଭାବରେ ସୁରକ୍ଷିତ କରିପାରିବା, ସମାଜକୁ ଶୃଙ୍ଖଳିତ କରିପାରିବା, ତ ତଦ୍ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆଜିର ଏହି କାର୍ଯ୍ୟକ୍ରମ ଥିଲା। ଯୁବପିଢ଼ିଙ୍କ ନିମନ୍ତେ ବିଶେଷ କରି ଏହି କାର୍ଯ୍ୟକ୍ରମକୁ ରଖାଯାଇଥିଲା କି ଯୁବପିଢ଼ିମାନେ ସଚେତନ ହେବେ ନିଜର ଭାଷା ପ୍ରତି, ନିଜର ମାତୃଭାଷା ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି, ନିଜର ଦାୟିତ୍ୱ ପ୍ରତି, କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଧ୍ୟାନ ଦେବେ ଓ କିଭଳି ଭାବରେ ଭଲ କାର୍ଯ୍ୟ କରିପାରିବେ, ସେଥି ନିମନ୍ତେ ଆଜିର ଏହି କାର୍ଯ୍ୟକ୍ରମ ଥିଲା।
କଲେଜରେ ଆପଣ ଇଂରାଜୀ ଅଧ୍ୟୟନ କରୁଛନ୍ତି ନା ଓଡ଼ିଆ?
ମୁଁ ଓଡ଼ିଆରେ ଅଧ୍ୟୟନ କରୁଛି।
ଆଚ୍ଛା, ସମସ୍ତେ କୁହନ୍ତି ଇଂରାଜୀ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି, ଓଡ଼ିଆ ଭାଷାରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବେଷ୍ଟ ବୋଲି। ଆପଣଙ୍କୁ କ'ଣ ଫିଲ୍ ହେଉଛି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଓଡ଼ିଆରେ ବେଶୀ ଶିଖିବା ପାଇଁ ମିଳୁଛି ନା ଇଂରାଜୀ ଦେଖିବା ଭଲ ହେଉଛି?
ନା, ପ୍ରଥମତଃ ମୁଁ ହେଉଛି ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ନାତକୋତ୍ତର ପ୍ରଥମ ଶ୍ରେଣୀର ଛାତ୍ରୀ। ମୁଁ ମୋ ଓଡ଼ିଆ ଭାଷାକୁ ନେଇ ଗର୍ବିତ, ମୁଁ ଓଡ଼ିଆ ଛାତ୍ରୀ ବୋଲି ଗର୍ବିତ। ଯେତେବେଳେ ମୁଁ ଓଡ଼ିଆ ନେଇଥିଲି, ମୋ ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଥିଲା, ଓଡ଼ିଆ କାହିଁକି ନେଲୁ, ଭବିଷ୍ୟତ ନାହିଁ। ମାତ୍ର ଓଡ଼ିଆ ନେଲେ ବହୁତ ଭବିଷ୍ୟତ ଅଛି। ଓଡ଼ିଆରେ ବହୁତ ଶିଖିବାର ଅଛି, ନିଜର ପ୍ରାଚୀନତାକୁ ଜାଣିବାର ଅଛି, ନିଜର ଐତିହ୍ୟକୁ ଜାଣିବାର ଅଛି, ନିଜର ଇତିହାସକୁ ଜାଣିବାର ଅଛି, ନିଜର ଭାଷାକୁ ଜାଣିବାର ଅଛି, ନିଜର ସଂସ୍କୃତିକୁ ଜାଣିବାର ଅଛି, ନିଜର ପରମ୍ପରାକୁ ଜାଣିବାର ଅଛି। ନିଜେ ମଣିଷ ହିସାବରେ ନିଜ ମାତୃଭାଷାକୁ ନେଇ ନିଜର କର୍ତ୍ତବ୍ୟବୋଧ ତଥା ଦାୟିତ୍ୱକୁ ମଧ୍ୟ ଜାଣିବାର ଅଛି। ଅନେକ କ୍ଷେତ୍ର ଜାଣିବାକୁ ଅଛି। ନିଜର ଗ୍ରନ୍ଥ, ପୁରାଣ, ମହାଭାରତ କିମ୍ବା ରାମାୟଣ ହଉ, ତାହାକୁ ପଢ଼ି ନିଜର ଗୁଣକୁ ବା ଚିତ୍ତକୁ ବିକଶିତ କରି ଆଗକୁ ଯିବାର ଅଛି ଓ ସମାଜକୁ, ବିଶେଷ କରି ସମାଜକୁ ଆଦର୍ଶ କରିବା ନିମନ୍ତେ ତଥା ସେହି ଗ୍ରନ୍ଥ, ପୁରାଣ, ଭାଷା, ପରମ୍ପରା, ସଂସ୍କୃତି, ଇତିହାସକୁ ନେଇ ତାର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ଜୀବନକୁ ସେଇଭଳି ଭାବରେ ଗତିଶୀଳ କରିବା ନିମନ୍ତେ ଓଡ଼ିଆ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ତ ମୁଁ ଗର୍ବର ସହ କହିବି, ମୁଁ ଓଡ଼ିଆର ଛାତ୍ରୀ। ଇଂରାଜୀ ଶିକ୍ଷା କରିଥିଲେ କ'ଣ ଯେ ମିଳିଥାନ୍ତା, ସେଟା ମୁଁ କହିପାରିବିନି, କାରଣ ମୁଁ ଇଂରାଜୀର ଛାତ୍ରୀ ନୁହେଁ। କିନ୍ତୁ ମୁଁ ଓଡ଼ିଆ ନେଇଛି ଓ ଯଦି ମୋତେ କିଏ ପଚାରିବ ଯେ ଓଡ଼ିଆ ନେଇ ଆମେ ଆଗକୁ ଯାଇପାରିବା, ନିଶ୍ଚିତ ଭାବେ ଆମେ ଆଗକୁ ଯାଇପାରିବା।
ଆଚ୍ଛା, ଆଗାମୀ ଭବିଷ୍ୟତରେ ଓଡ଼ିଆ ଭାଷା ପାଇଁ ଆପଣ କ'ଣ ଅବଦାନ ଦେବେ, କ'ଣ ଫ୍ୟୁଚର?
ଆଚ୍ଛା, ଆଗାମୀ ପିଢ଼ି ପାଇଁ ଯଦି ଆମେ କହିବି ଯେ ଓଡ଼ିଆ ପ୍ରତି ମୁଁ ଓଡ଼ିଆ ଭାଷା ପ୍ରତି ମୋର କ'ଣ ଅବଦାନ ରହିବ, ମୁଁ ନିହାତି ଭାବରେ ଓଡ଼ିଆର ବିଷୟରେ ଜାଣିବାକୁ ଚେଷ୍ଟା କରିବି। ତାହା ମଧ୍ୟରେ ମୁଁ ଗବେଷଣା କରିବି। ଓଡ଼ିଆର ସେଇ ଯେଉଁ ତଥ୍ୟ ତତ୍ତ୍ୱ ଆମର ରହିଯାଇଛି, ତାହାକୁ ଲୋକଲୋଚନକୁ ଆଣିବି। କିଭଳି ଭାବରେ ଲୋକଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇବ ନିଜ ମାତୃଭାଷାକୁ ନେଇ, ତାହା ମଧ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବି, ଯେଉଁଟାକି ବିଶିଷ୍ଟ କାମ ହେଉଛି ସଚେତନ କରାଇବା। ସଚେତନ କରାଇଲେ ଆମେ ନିହାତି ଭାବରେ ଗୋଟେ ସମାଜକୁ ବଦଳାଇ ଦେଇପାରିବା। ତ ପିଲାମାନଙ୍କୁ ଓଡ଼ିଆ ଭାଷା ତଥା ନିଜ ମାତୃଭାଷା ପ୍ରତି ଭଲ ପାଇବାକୁ ପ୍ରଥମେ ତାଙ୍କୁ ଜାଗ୍ରତ କରିବି, ତାଙ୍କ ମନରେ ସେ ଚେତନାକୁ, ଓଡ଼ିଆ ଭାଷାକୁ ଆଗକୁ ନେବା ଦିଗରେ ନିହାତି ଭାବରେ।